ବହୁତ ଜଲ୍ଦି ଆଣ।
ନେ।
ଧେତ୍, ସେଇ ପରଟା।
ହୁଁ, ମୋ ସୁନାଟା ପରା, ଆଜି ଦିନଟା ଖାଇଦେ, କାଲି ମୁଁ ବଢିଆ ଜଳଖିଆ କରିଦେବି।
ହୁଁ।
ଗଣେଶ ପୂଜା ଚାନ୍ଦା ଭର୍ତ୍ତି ଦିଅ।
ଯା ଅର୍ଜୁନ, ଠାକୁରଙ୍କ ଖଟୁଳି ପାଖରେ ଟଙ୍କା ଅଛି, ଦେଇଦେୟା ଯା।
ହୁଁ।
ଅର୍ଜୁନ, କଣ ହେଲା?
ନାଇଁ ବାପା, ଗଣେଶ ପୂଜା ଚାନ୍ଦା।
ନାଇଁ ନାଇଁ, ସେ ଟଙ୍କା ମତେ ଦେ।
ହୁଁ।
ଚାନ୍ଦା ଦେଇ ଦେଇ ମଣିଷ ଚନ୍ଦା ହେଇଗଲାଣି।
ଚାନ୍ଦା କଣ ଆମକୁ ଦଉଛ? ତମେ ପରା ସେଇ ଠାକୁରକୁ ଦଉଛ।
ଆରେ ବାବୁ, ଗଣେଶ ପୂଜା ଆମ ଘରେ ବି ହବ, ତମମାନେ ଯାଅ ଏଠୁ।
କାଳି ଦାଦା ପଠେଇଛି, ଭଲରେ ଭଲରେ ଦେଇଦିଅ।
ମତେ ଧମକଉଛ? ଏଇଟା ଚାନ୍ଦା ନା ଦାଦା ବଟି?
ଓହୋ ବାପା, ଆମର ତ ଦେଇଦେଲେ ଗଲା।
ତୁ ଚୁପ୍ କର। କୋଉ ଦାଦା ଧମକରେ କଣ ବର୍ଷକୁ 10 ଥର ଚାନ୍ଦା ଦବୁ? ତୁ କାହିଁ ଡରୁଛୁ? ତମମାନେ ଯାଅ, ଚାନ୍ଦା ଦିଆ ହବନି ମାନେ ଦିଆ ହବନି, ଯାଅ ଏଠୁ। ଆରେ ଅର୍ଜୁନ, ତୁ ଏମାନଙ୍କୁ କାହିଁକି ଡରୁଛୁ? ଏମାନଙ୍କୁ ଡରିବାର କିଛି ନାହିଁ। ଆଜିକାଲି ସମସ୍ତେ ହଉଛନ୍ତି ଦାଦା। ତୁ ଏମାନଙ୍କୁ ଯେତେ ଡରିବୁ, ସେମାନେ ଅଧିକ ଡରେଇବେ।
ହେଲା ହେଲା, ପରଟା ତ ଖାଇଲୁନି, ତତେ ଭୋକ କରୁଥିବ, ମତେ ଦିଅ ଏ ପଇସା ନେଇଯା, ବାହାରେ କଣ ଟିଫିନ କରି ଖାଇଦେବୁ, ହେଲା?
ହୁଁ।
ବୁଝିଲ ଭିକୁ ଭାଇ, ସେ ଫାୟାରମ୍ୟାନଟା ବଟି ଦେବାକୁ ମନା କରିଦେଲା।
କାଳି ଦାଦା ନା କହିଥିଲ?
ହଁ ଭାଇ, କହିଥିଲୁ, ତଥାପି ସେ ଦବାକୁ ମନା କଲା।
ସିଏ କହିଲା ଆମ ଘରେ ବି ଗଣେଶ ପୂଜା ହଉଛି, ଚାନ୍ଦା ଫାନ୍ଦା କିଛି ଦିଆହବନି, ତମେ ଯାଅ।
ଏ ଚିକନା, ଏଠିକା। ଚକମାଚୁର, ହଁ, ଚମକି ଯାଉଛୁ। ଆବେ ଏଇ ମାଇଚେରା ନା କଣ ବେ? ଏଇ କେତେ ଅଛି ବାହାର କର, ବାହାର କର ବେ। ଚକମାଚୁର, ବୁଲିଯା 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 ମ। ଚାଲ ବେ।
କଣ ଏତେ ଶୀଘ୍ର ଚାଲି ଆସିଲୁ? ଜଳଖିଆ ଖାଇଲୁନି ନା?
ହଁ ବୋଉ, ଜଳଖିଆ ଖାଇ ଦେଇଛି।
ହୁଁ, ମିଛ କହୁଛୁ, ମାକୁ ମିଛ କହୁଛୁ।
ହୁଁ।
ଜଳଖିଆ ଖାଇନୁ ନା?
ନା।
ପଇସା ସବୁ ସେମାନଙ୍କୁ ଦେଇ ଆସିଲୁ।
ହଁ।
ଠିକ ଅଛି, ସେଠୁ ପଇସା ନେଇଯା, ଜଳଖିଆ ଖାଇଦେବୁ।
ହୁଁ।